ପୁଣି ଥରେ ଶାରଳା ମନ୍ଦିରରୁ ହୋଇଛି ଚୋରୀ। ଗତ ବର୍ଷ ବି ହୋଇଥିଲା, ଆଉ ଏହି ବର୍ଷ ମଧ୍ୟ ହୋଇଛି। ସମାନ ଢଙ୍ଗରେ ଚୋରି କରାଯାଉଛି, କିନ୍ତୁ ଦୁର୍ବୃତ୍ତଙ୍କ ଠିକଣା ଏବେ ବି ମିଳିପାରୁନାହିଁ। ପାରାଦୀପ ଶାରଳା ମନ୍ଦିର ହୁଣ୍ଡି ଭାଙ୍ଗି ସମସ୍ତ ଦାନ ଅର୍ଥ ଲୁଟିଛନ୍ତି ଦୁର୍ବୃତ୍ତ। ଗତକାଲି ବିଳମ୍ବିତ ରାତିରେ ମନ୍ଦିର ପୂଜାରୀ ଶୋଇପଡ଼ିବା ପରେ ସୁଯୋଗ ଦେଖି ଶାରଳା ମନ୍ଦିର ଭିତରେ ଥିବା ଦାନ ବାକ୍ସକୁ ମନ୍ଦିର ପଛପଟକୁ ନେଇ ସମସ୍ତ ଦାନ ଅର୍ଥକୁ ଲୁଟ୍ କରିଛନ୍ତି ଦୁର୍ବୃତ୍ତ। ଏହାର ସିସିଟିଭି ଫୁଟେଜରେ ଏହାର ଲାଇଭ୍ ରେକର୍ଡିଂ ମଧ୍ୟ ରହିଛି। ଏହା ସହ ସାମୁଦ୍ରିକ ମତ୍ସ୍ୟ ଉତ୍ପାଦନ ସଂଘର ସିସିଟିଭିରେ ଏକ ବାଇକ୍ ଚୋରି କରୁଥିବା ଏକ ଦୃଶ୍ୟ ରହିଛି। ତେବେ ସବୁଠାରୁ ଆଶ୍ଚର୍ଯ୍ୟକର କଥା କି, ପାରାଦୀପ ଆଦର୍ଶ ଥାନାର ମାତ୍ର 150 ମିଟର ଦୂରରେ ରହିଛି ଏହି ମନ୍ଦିର। ଲଗାତାର 2 ବର୍ଷରେ ଏହି ଚୋରି ହେବା ଘଟଣା ପୋଲିସର ପାରିବା ପଣିଆକୁ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଚୋରି ତ ହେଉଛି, କିନ୍ତୁ ପୋଲିସର ହାତ ଖାଲି ପଡୁଛି। ଦୁର୍ବୃତ୍ତ ପୋଲିସକୁ ଚକମା ଦେଖାଇ ନିଜର ବୁଦ୍ଧି ବଳରେ ଚୋରି କରିବାରେ ସଫଳ ହେଉଛି। ଆଉ ପୋଲିସ ସବୁ ଜାଣିଶୁଣି ଅଜଣା ଚାଉଳର ଭାତ ଖାଉଥିବା କଥା ଗ୍ରାମବାସୀ କହୁଛନ୍ତି। ତେବେ ଏ ଘଟଣାରେ କୌଣସି ଦୁର୍ବୃତ୍ତଙ୍କ ପତ୍ତା ମିଳିପାରୁନାହିଁ। ଏହି ମନ୍ଦିରରୁ ହୋଇଥିବା ଲୋକଙ୍କ ଦାନ ଟଙ୍କା ଚୋରିକୁ ନେଇ ସାଧାରଣ ଲୋକେ ଏହି ଘଟଣାକୁ ଖୁବ୍ ନିନ୍ଦା କରୁଛନ୍ତି। ଘଟଣା ସମ୍ପର୍କରେ ଅବଗତ ହେବା ପରେ ପାରାଦୀପ ପୋଲିସ ପହଞ୍ଚି ଘଟଣାର ତଦନ୍ତ ଜାରି କରିଛି।
କାଲି ରାତିରେ ମନ୍ଦିର ବନ୍ଦ ହେବା ପରେ କିଛି ସମୟ ପରେ ସେ ଦୁର୍ବୃତ୍ତମାନେ ପଶିକିରି ଆମ ହୁଣ୍ଡିଟିକୁ ଟେକି ନେଇକିରି ବାରିପଟେ ଭାଙ୍ଗିକିରି ତାର ଯାହା ପଇସା ପତ୍ର ଥିଲା ତାକୁ ନେଇକି ପଳେଇଛନ୍ତି। ଆଉ ହଁ, ଥାନା ଏବେ ଏଇଥରକର ଅଭିଯୋଗ କରିନୁ, ଯାଉଛୁ ଅଭିଯୋଗ କରିବା ପାଇଁ। ମୁଁ ଏବେ ଆସି ପହଞ୍ଚିଲି ସାଙ୍ଗେ ସାଙ୍ଗେ, ମୁଁ ନଥିଲି। ଏବେ ଏତଲା ଆମେ ଯାଉଛୁ ଲେଖିକିରି ଦେବା ପାଇଁ।
ପାରାଦୀପରୁ ବିରଜା ପ୍ରସାଦ ତ୍ରିପାଠୀଙ୍କ ରିପୋର୍ଟ, କୋଣାର୍କ ନ୍ୟୁଜ୍।